ସୁନୀଲ ମିଶ୍ର ଫାଉଣ୍ଡେସନ ପକ୍ଷରୁ ସୋମବାର ଦିନ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2021 ମାଟ୍ରିକ ପରୀକ୍ଷାରେ ଜିଲ୍ଲା ସ୍କୁଲର ସର୍ବୋଚ୍ଚ ନମ୍ବର ରଖିଥିବା ଯଥାକ୍ରମେ ପ୍ରଥମ ସ୍ଥାନ ଅଧିକାର କରିଥିବା ଲକ୍ଷ୍ମୀପ୍ରିୟା ନାୟକଙ୍କୁ 6000, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଓମପ୍ରକାଶ ସେନାପତିଙ୍କୁ 5000, ତୃତୀୟ ସ୍ଥାନ ଅଧିକାର କରିଥିବା ସୁଚିସ୍ମିତା ବେହେରାଙ୍କୁ 4000 ଓ ଯୁଗ୍ମ ଚତୁର୍ଥ ସ୍ଥାନ ଅଧିକାର କରିଥିବା ରିତେଶ ରଞ୍ଜନ ବିଷୋୟୀ, ଯଶବନ୍ତ ପ୍ରଧାନଙ୍କୁ 3000 ଟଙ୍କାର ଚେକ୍ ଓ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ରଙ୍କ ସଭାପତିତ୍ୱରେ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀଗଣଙ୍କ ଗହଣରେ ସମ୍ବର୍ଦ୍ଧିତ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ସହିତ ସୁସ୍ଥ ସମାଜ ଗଠନରେ ସହାୟକ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। ପୂର୍ବତନ ଛାତ୍ର ରବିନାରାୟଣ ସାହୁ ତାଙ୍କ ସ୍ୱାଗତ ଭାଷଣରେ ଏହି ସ୍କୁଲର ପୂର୍ବତନ ଛାତ୍ର ପଞ୍ଚସଖାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମାନବବ୍ରତୀ ହେବା ପାଇଁ ଆହ୍ୱାନ କରିଥିଲେ। ଉତ୍ସବରେ ଫାଉଣ୍ଡେସନ ପକ୍ଷରୁ ସଭ୍ୟ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ସୁନୀଲ ପଟୁଆରୀ, ଦେବୀପ୍ରସାଦ ରାଓ, ଆଶିଷ ଚକ୍ରବର୍ତ୍ତୀ ଓ ଅମିୟ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜଣେ ସାର୍ଟିଫିକେଟ୍ ଅଛି, ଜଣେ ସାର୍ଟିଫିକେଟ୍। ସମସ୍ତଙ୍କ ଗୋଚରାର୍ଥେ ଜଣାଇ ଦେଉଛୁ ଯେ ସୁନୀଲ ମିଶ୍ର ଏଇ ସ୍କୁଲର ଆଜି ବିଭିନ୍ନ ସମାଜର ବିଭିନ୍ନ ସ୍ତରରେ ଆମମାନେ ପ୍ରତିଷ୍ଠିତ ଅଛୁ। ଯାହା ବି ଆଜି ପାଇ ଏଇ ଯେଉଁ ଆଜି ସମ୍ବର୍ଦ୍ଧନା ସଭା ଆମେ
मेरी इस जिंदगी पर ये एहसान लिख देना।
ସ୍ୱାଗତ କରିବୁ।
ଟିକେ ସେ ପଛ ଇଏଟା ବ୍ୟାକଗ୍ରାଉଣ୍ଡଟା ଟିକେ ଆଣିବା ପାଇଁ ଚେଷ୍ଟା କରିବେ। ଟିକେ ଆଣିଲେ ମୋତେ ଲାଗୁଛି ଆସିବ। ରବିନାରାୟଣ ସାହୁ। ମୁଁ ଆଜି ସୁନୀଲ ମିଶ୍ର ଫାଉଣ୍ଡେସନ, ଯାହାକି 1984 ମସିହାର ପୁରୀ ଜିଲ୍ଲା ସ୍କୁଲର ଛାତ୍ରମାନଙ୍କ ଦ୍ୱାରା ଏକ ସଂଗଠନ କରାଯାଇଛି। ଏହି ସଂଗଠନ ଦ୍ୱାରା ପ୍ରତିବର୍ଷ ପୁରୀ ଜିଲ୍ଲା ସ୍କୁଲର ହାଇସ୍କୁଲ ଏକ୍ଜାମିନେସନର ଯେଉଁମାନେ ଟପର ଥାନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏ ବର୍ଷ ମଧ୍ୟ କରାଯାଇଛି। ତାଙ୍କୁ ବର୍ତ୍ତମାନ ଟଙ୍କା ଆଉ ସାର୍ଟିଫିକେଟ୍ ଦ୍ୱାରା ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ଏହାଦ୍ୱାରା କ'ଣ ହେବ ନା, ସମାଜରେ ଅନ୍ୟ ଛାତ୍ରମାନେ ମଧ୍ୟ ଉଦ୍ବୋଧିତ ହୋଇ ସେମାନେ ଭଲ ମଣିଷ ହେବା ପାଇଁ, ଭଲ ପାଠ ପଢ଼ିବା ପାଇଁ, ଦେଶର ସେବା କରିବା ପାଇଁ ପ୍ରୟାସ କରିବେ। ଏ ମୁଖ୍ୟ ଆମର ଏ କାମ। ତେଣୁ ଆଜି ଏହିସବୁ ଅବସରରେ ଛାତ୍ରଛାତ୍ରୀମାନେ ଏଠାରେ ପହଞ୍ଚି ଏଇ ଯେଉଁ ଆମ ସହିତ ଯୋଗଦାନ କରିଛନ୍ତି, ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବି।